ଚଳଚଞ୍ଚଳ କଟକ ବାରବାଟୀ ଷ୍ଟାଡିୟମ। ଆଉ ୪ ଦିନ ପରେ ଖେଳାଯିବ ଭାରତ-ଦକ୍ଷିଣ ଆଫ୍ରିକା ଟି-20। ଏଥିପାଇଁ ପଡ଼ିଆଠାରୁ ପିଚ୍, ଗ୍ୟାଲେରୀଠାରୁ ବିଭିନ୍ନ ଷ୍ଟାଣ୍ଡ ପ୍ରସ୍ତୁତ ହୋଇସାରିଲାଣି। ସେପଟେ ଓସିଏ ଅନୁବନ୍ଧିତ ସଂଗଠନଗୁଡ଼ିକ ସ୍କୁଲ, କଲେଜ ଓ କ୍ଲବଗୁଡ଼ିକ ପାଇଁ ଟିକେଟ୍ ବିକ୍ରି ହେଉଛି। ପାଖାପାଖି 80 ସଂଗଠନ ୨ ଦିନରେ 11,000 ଟିକେଟ୍ ସଂଗ୍ରହ କରିବେ। ଓସିଏ କନଫରେନ୍ସ ହଲ୍ରେ ଓସିଏ ସଦସ୍ୟ ଓ ଏସ୍ବିଆଇ ମିଳିତ ଭାବେ ଏହି ଟିକେଟ୍ ବିକ୍ରି କରୁଛନ୍ତି। ଏଥର ବାରବାଟୀରେ ପ୍ରଥମ ଥର ଲାଗି ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇ କ୍ୟୁରେଟର ଆଶିଷ ଭୌମିକ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପରେ ପିଚ୍ କାମ ଜୋରଦାର ହୋଇଛି। ଘାସ କଟାକୁ ମଧ୍ୟ ତ୍ୱରିତ ଗତିରେ କରାଯାଇ ପଡ଼ିଆକୁ ଚେସ୍‌ବୋର୍ଡ ସେପ୍ ଦିଆଯାଇଛି। ସେପଟେ ରାତିରେ ମ୍ୟାଚ୍ ଦିନ କାକର ପଡ଼ିବାର ସମ୍ଭାବନା ଥିବାରୁ ପିଚ୍ କ୍ୟୁରେଟରମାନେ କେମିକାଲ ବ୍ୟବହାର କରିବାକୁ ଯୋଜନା କରିଛନ୍ତି। ଆସନ୍ତାକାଲି ଓସିଏ ଅନୁବନ୍ଧିତ ସଂଗଠନଗୁଡ଼ିକ ଟିକେଟ୍ ବିକ୍ରି ସରିବା ପରେ ୫ରେ 10,000 ଟିକେଟ୍ ବିକ୍ରି ପାଇଁ ହଜାର ହଜାର ଦର୍ଶକ ଲାଇନ୍ ଲଗାଇବେ। ଚଳଚଞ୍ଚଳ ବାରବାଟୀ ଷ୍ଟାଡିୟମ। ଆଉ ୪ ଦିନ ପରେ ଖେଳାଯିବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି-20। ପଡ଼ିଆଠାରୁ ପିଚ୍, ଗ୍ୟାଲେରୀଠାରୁ ବିଭିନ୍ନ ଷ୍ଟାଣ୍ଡ ପ୍ରସ୍ତୁତ ହୋଇସାରିଛି ଏବଂ ଓସିଏ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତିକୁ ତଦାରଖ କରିଛି। ସ୍କୁଲ, କଲେଜ, କ୍ଲବଗୁଡ଼ିକ ପାଇଁ ଟିକେଟ୍ ବିକ୍ରି ମଧ୍ୟ ସରିଛି। 80 ସଂଗଠନ ୨ ଦିନରେ 11,000 ଟିକେଟ୍ ସଂଗ୍ରହ କରିଛନ୍ତି। ଆହୁରି ୪ ଦିନ ପରେ ଯେହେତୁ ମ୍ୟାଚ୍ ରହୁଛି, ତେଣୁ ତା ପୂର୍ବରୁ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଟିକେଟ୍ ବିକ୍ରି ଆରମ୍ଭ ହେବ। ୫ ତାରିଖରେ ଲାଇନ୍ରେ ଛିଡ଼ା ହେବେ, ଲମ୍ବା ଲାଇନ୍ରେ ମଧ୍ୟ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସୁରୁଖୁରୁରେ କେମିତି ମ୍ୟାଚ୍ ସରିବ ତା ଉପରେ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି।